ଭୟଙ୍କର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଦଖଲ ପାଇଁ ପୁଟିନ କରିଛନ୍ତି ସମରସଜ୍ଜା। 64 କିଲୋମିଟର ଲମ୍ବର ଯୁଦ୍ଧ ପଟୁଆର ଧରି କିଭ୍ ଅଭିମୁଖେ ରୁଷିଆ ସେନା। ସେପଟେ ଆକାଶ ମାର୍ଗରୁ ମିଜାଇଲ ମାଡ଼ ଜାରି। ଧ୍ୱଂସ ହେଲା ୟୁକ୍ରେନ୍ର ଟିଭି ଟାୱାର। ୟୁକ୍ରେନ୍ର କିଭ୍ରୁ ସମସ୍ତ ଭାରତୀୟ ଉଦ୍ଧାର ସୂଚନା ଦେଲେ ବୈଦେଶିକ ସଚିବ। କହିଲେ, ଫସିଥିବା ସମସ୍ତ ପିଲାଙ୍କୁ କରାଯାଇଛି ଉଦ୍ଧାର। ଖୁବ୍ ଶୀଘ୍ର ସ୍ୱଦେଶକୁ ଫେରାଇ ଆଣିବାକୁ ହେଉଛି ବ୍ୟବସ୍ଥା। ଏପଟେ ପିଲାଙ୍କ ସୁରକ୍ଷିତ ଫେରିବା ବାଟକୁ ଚାହିଁ ରହିଛନ୍ତି ଅଭିଭାବକ। ୟୁକ୍ରେନ୍ ବିରୋଧରେ ଯୁଦ୍ଧ ପରେ ଭୁଷୁଡୁଛି ରୁଷର ଅର୍ଥନୀତି। ଆମେରିକୀୟ ଡଲାର ତୁଳନାରେ ଖସିଲା ରୁବେଲର ମୂଲ୍ୟ। ସୁଧ ହାରରେ ଅହେତୁକ ବୃଦ୍ଧି ସହ ଟଙ୍କା ଉଠାଇବାକୁ ରୁଷରେ ଲମ୍ବା ଲାଇନ୍। ଆସିଲା ପଞ୍ଚାୟତ ନିର୍ବାଚନର ପୂର୍ଣ୍ଣାଙ୍ଗ ରିପୋର୍ଟ। 766 ଜିଲ୍ଲା ପରିଷଦ ଆସନରେ ବିଜୟୀ ବିଜେଡି, 42ରେ ବିଜେପି ଓ 37ରେ କଂଗ୍ରେସ ସୀମିତ। 50% ଅତିକ୍ରମ କଲା ବିଜେଡିର ଭୋଟ ହାର। ବିଜେପିକୁ ମିଳିଛି 30%। ଆଶ୍ଚର୍ଯ୍ୟ କଲେ ଭୋଟର। ସରକାରଙ୍କ ଫୋକସରେ ଥିବା ବିଜେପୁରରେ ଶାସକ ଦଳକୁ ଟକ୍କର ଦେଲା ବିଜେପି। ସେପଟେ କଳାହାଣ୍ଡି, ବଲାଙ୍ଗୀରରେ କାମ ଦେଲାନି ମମିତା ମେହେର ପ୍ରସଙ୍ଗ। ଡବଲ ମର୍ଡର ପାଇଁ ଚର୍ଚ୍ଚିତ ମାହାଙ୍ଗାରେ ବି ବିଜେଡିର ଜବରଦସ୍ତ ପ୍ରଦର୍ଶନ। ପଞ୍ଚାୟତରେ ପରାଜିତ ହେଲେ ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା। ହିନ୍ଦୋଳ ବ୍ଲକ ଗିରିଧାରୀ ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ କରିଥିଲେ ପ୍ରତିଦ୍ୱନ୍ଦିତା। ଅଞ୍ଜଳିଙ୍କ ପୁଅ ବି ଜିଲ୍ଲା ପରିଷଦରେ ପରାଜିତ। ଏବଂ ମହାଶିବରାତ୍ରିରେ ଚାରିଆଡ଼େ ହର ହର ମହାଦେବ ଧ୍ୱନି। ଭକ୍ତିମୟ ଶୈବପୀଠ ଲିଙ୍ଗରାଜରେ ଉଠିଲା ମହାଦୀପ। ସେପଟେ ବିଳମ୍ବିତ ରାତିରେ କପିଳାସରେ ଉଠିବ ମହାଦୀପ।